ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ନବୀନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଭିଯାନ। ବିଜେଡି ସରକାରର ସଫଳତା ସମ୍ପର୍କରେ ଦିଆଯିବ ବାର୍ତ୍ତା। ବିଜେପି ସରକାରର ବିଫଳତାକୁ ଜନତାଙ୍କୁ ଜଣାଇବେ ଜନତା। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ସଦସ୍ୟତା ସଂଗ୍ରହ। ଛାମୁଆ ସଂଗଠନକୁ ଚିଠି। ନବୀନଙ୍କ ମନ୍ତ୍ର ଉତ୍ସାହିତ ନେତା ଓ କର୍ମୀ। ଚାଲିଛି ଜିଲ୍ଲାସ୍ତରୀୟ ସମୀକ୍ଷା। ଆଜି ଭଦ୍ରକ ଆଉ ସୁବର୍ଣ୍ଣପୁର ବିଜେଡିର ସ୍ଥିତି ସମ୍ପର୍କରେ ତଥ୍ୟ ନେଲେ ସୁପ୍ରିମୋ। ଦଳକୁ ସୁଦୃଢ଼ କରିବାକୁ ନେତା ଓ କର୍ମୀଙ୍କୁ ବାଣ୍ଟିଲେ ଟିପ୍ସ। ଜନସଭା ଜାରି ରଖିବାକୁ ସାଂଗଠନିକ ଓ ପଦାଧିକାରୀ ଆଉ ନେତୃବୃନ୍ଦଙ୍କୁ ପରାମର୍ଶ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସ୍ୱର ଶାଣିତ କରିବାକୁ ଆହ୍ୱାନ। ନଗଡ଼ାରେ ଉଇଁଛି ବିକାଶର ସୂର୍ଯ୍ୟ, ଆଉ ନାହିଁ ଅପପୁଷ୍ଟିର ପରିଚୟ କି ନୁହେଁ ଅପହଞ୍ଚ। ନବୀନଙ୍କ ଅମଳରେ ହୋଇଛି ବୈପ୍ଳବିକ ପରିବର୍ତ୍ତନ। ଅବାସ୍ତବ ମନ୍ତବ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଫୁଲ୍ଲ ଘଡ଼ାଇଙ୍କ କଡ଼ା ଭର୍ତ୍ସନା। ଥରେ ନଗଡ଼ା ଆସି ବିକାଶର ଚିତ୍ର ଦେଖିଯିବାକୁ ଚ୍ୟାଲେଞ୍ଜ। ସେପଟେ ମୋହନ ମାଝୀଙ୍କୁ କଂଗ୍ରେସର କଟାକ୍ଷ, ଭାଷଣବାଜି ନୁହେଁ କାମ କର। ଏମ୍ଏସ୍ଏମ୍ଇକୁ ବେଖାତିର, କେବଳ ସ୍ଲୋଗାନରେ ସୀମିତ ସରକାରୀ ପ୍ରୋତ୍ସାହନ, ମିଳୁନି ସହଯୋଗ, ଫମ୍ପା ପାଲଟୁଛି ପ୍ରତିଶ୍ରୁତି। ଜମି ପାଇଁ ହନ୍ତସନ୍ତ ଆଶାୟୀ ଉଦ୍ୟୋଗୀ, ଜିଲ୍ଲାରୁ ଆସୁଛି ସୁପାରିଶ। ଇଡ୍କୋ ନେଇପାରୁନି ନିଷ୍ପତ୍ତି, ହଜାର ହଜାର ଆବେଦନ ପ୍ରତି ଦିଆଯାଉନି ଧ୍ୟାନ। ବ୍ୟାଙ୍କରୁ ସହଜ ଋଣ, ପାଣି, ବିଜୁଳି ପାଇଁ ବି ଯତ୍ନବାନ ହେବା ଜରୁରୀ। କୋଭିଡ ବେଳେ ଥଣ୍ଡା ପଡ଼ିଗଲା ଚନ୍ଦ୍ର। ଗବେଷଣାର ରୋଚକ ତଥ୍ୟ। ଲକଡାଉନ ସଟଡାଉନ ଯୋଗୁଁ ବିକିରିତ ହେଲାନି ଉତ୍ତାପ। ତାପମାତ୍ରା 8ରୁ 10 କେଲଭିନ୍ ହୋଇଗଲା ଶୀତଳ। ପୃଥିବୀର ଅତି ନିକଟରେ ଥିବାରୁ ଚନ୍ଦ୍ର ବାୟୁମଣ୍ଡଳ ପ୍ରଭାବିତ। ସେପଟେ ନାସାର ଆଟଲାସ ଗବେଷଣାରୁ ଆସିଲା ଆଉ ଏକ ତଥ୍ୟ, ପୃଥିବୀକୁ ପରିକ୍ରମା କରୁଛି ଆଉ ଗୋଟିଏ ଚନ୍ଦ୍ର। ଗାଜା ନୁହେଁ, ଏବେ ଇସ୍ରାଏଲ ଟାର୍ଗେଟରେ ଲେବାନନ। ଆତଙ୍କବାଦୀ ସଂଗଠନ ହିଜବୁଲାକୁ ସଫା କରିବା ପାଇଁ ଗ୍ରାଉଣ୍ଡ ଅପରେସନ ଜୋରଦାରର ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ କରିପାରେ ଆକ୍ରମଣ। ହିଜବୁଲାର କାଉଣ୍ଟର, ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ। ସେପଟେ ଦ୍ୱନ୍ଦ୍ୱରେ ଇରାନ, କହିଲା ବିପଦରେ ପଡ଼ିଲେ ଦେଶ ସୁରକ୍ଷା ପାଇଁ ଦେବୁ କଡ଼ା ଜବାବ। ଭୋଟ ଦେଉଛି ଜମ୍ମୁ କାଶ୍ମୀର। କାଲି ଶେଷ ପର୍ଯ୍ୟାୟ, 40 ଆସନରେ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛିବେ ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ସୁରୁଖୁରୁରେ ନିର୍ବାଚନ ସାରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। ଜମ୍ମୁରେ ବିଜେପି କଂଗ୍ରେସର କଡ଼ା ଟକ୍କର। କାଶ୍ମୀରରେ ବିଜେପି ଏବଂ ଇଣ୍ଡିଆ ମେଣ୍ଟ ଲଢ଼େଇ। ସରକାର ଗଠନ ନେଇ ଉଭୟ ପକ୍ଷର ଦାବି, 8ରେ ଗଣତି। କାନପୁର ଟେଷ୍ଟରେ ଟି20ର ଧମାକା। ଜୟସ୍ୱାଲ, ରାହୁଲ ଏବଂ କୋହଲିଙ୍କ ଧୂଆଁଧାର ବ୍ୟାଟିଂ। ମାତ୍ର 35 ଓଭରରେ 285 ରନ୍, ଟିମ୍ ଇଣ୍ଡିଆର ଏକାଧିକ ରେକର୍ଡ। ଦ୍ୱିତୀୟ ଇନିଂସରେ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 26 ରନ୍ରେ ପଛୁଆ। ଆସନ୍ତାକାଲି ଶେଷ ଦିନ ଜିତିବାର ଲକ୍ଷ୍ୟ ନେଇ ଖେଳିବ ରୋହିତ ବାହିନୀ।